ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମିଷ୍ଟର ମାମୁ blogs YouTube channel, back to new vlog baby। ତ ଗାଇସ୍, ଫାଇନାଲି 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 ମୁଁ ଆସିଯାଇଛି ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇକିରି। ତ କାଲି ମୁଁ ଭିଡ଼ିଓ କରିପାରିଲିନି। ତ କାଲି ମୁଁ ବାହାରିଥିଲି ଭିଡ଼ିଓ କରିବାକୁ, ତ ମୁଁ ପାଖରେ ଏମିତିଆ ପିଲା ପାଖରେ ଯାଇ ବସି ପଡ଼ିଲି, ତ ଭିଡ଼ିଓ କରିବା ଇଚ୍ଛା ହେଲାନି। ତ ମାନେ ଟାଇମ୍ ମୋର ଫାଲତୁରେ ଟାଇମ୍ ୱେଷ୍ଟ ହେଇଗଲା, ତ ନଷ୍ଟ ହେଇଗଲା ଟାଇମ୍ ସବୁ। ତ ମୁଁ କାଲି ସେଥି ଯୋଗୁଁ ଭିଡ଼ିଓ କରିପାରିଲିନି, ତ ମାନେ ସେଥିପାଇଁ ମୁଁ ଦୁଃଖିତ। ତ ପରେ ମୁଁ ଯାହା ଜାଣିପାରିଲି, ଭିଡ଼ିଓ ନ କରି ମାନେ ମୁଁ କାହିଁ ବେକାର ଯାଇ ତାଙ୍କ କତିରେ ବସିଲି, ବେକାର ମଜା ଫଜା ଉଡ଼େଇଲି। ମଜାକୁ ଉଡ଼େଇବାର ନଥିଲା, ମସ୍ତି କରିବାର ନଥିଲା, ତ ମୋତେ ଭିଡ଼ିଓ କରିବାର ଥିଲା। ତ ମୁଁ ଭିଡ଼ିଓ କଲିନି, ଯାଇକି ସେଠି ଫାଲତୁରେ ଯାଇକି ଟାଇମ୍ ମୋର ନଷ୍ଟ କରିଦେଲି। ତ ଆଉ ଗୋଟେ କଥା ବି କହିବାକୁ ଭୁଲିଗଲି। ତ ଯେଉଁମାନେ ଭିଡ଼ିଓ ଦେଖୁଛ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କର, ବେଲ୍ ଆଇକନ୍କୁ ମାରିକି ଯିବ। ତ ସବୁବେଳେ ବି କହୁଛି, ଆପଣମାନେ କରୁନାହାନ୍ତି, ତ ଏଥର ପ୍ଲିଜ୍ ଜଲ୍ଦି ଜଲ୍ଦି କରିଦିଅ। ତ ଆଜି ବି ସେଇ ଗୋଟେ କାମ, ତ ଯିବା ରାହାମା ଯିବା, କିଛି ଖତରନାକ କରିବାର ଅଛି। କିଛି ଜାଣିନି ବି ମୁଁ କ'ଣ କରିବି କ'ଣ ନାହିଁ। ତ କିଛି ଖତରନାକ କରିବାର ଅଛି, ତ ମାନେ ମାଇଣ୍ଡରେ ଏପର୍ଯ୍ୟନ୍ତ ବି ଆସିନି। ତ ବସିଥିଲି ଏମିତି ନର୍ମାଲି, ମୁଁ କହିଲି ଡେଲି ବ୍ଲଗ୍ କରିବା କଥା ଭାବୁଛି, ଡେଲି ଏଥର କରିବି। କିନ୍ତୁ କାଲି ମୁଁ କରିପାରିଲିନି, ସେଥିପାଇଁ ବହୁତ ଦୁଃଖିତ। ତ ଟାଇମ୍ଟା କାଲି ମୋର ଟୋଟାଲି ନଷ୍ଟ ହେଇଗଲା, ଟୋଟାଲି ମୁଁ ବେକାର ଯାଇକି ସେଠି ନଷ୍ଟ କଲି। ତ ଏଥରକ ଆଉ ନଷ୍ଟ କରିବିନି କି ସିରିୟସଲି ଟୋଟାଲି ସବୁଦିନ ଭିଡ଼ିଓ କରିବି। ତ ମୋ କହିବାରେ ମୁଁ କ'ଣ କରୁଛି ମୁଁ ସେଇଟା ଜାଣିନି, କିନ୍ତୁ ମୁଁ ଯେଉଁଟା କରୁଛି ଠିକ୍ କରୁଛି। ଯେଉଁ ବୟସରେ ଗୋଟେ ପୁଅ ଯାଇକି ତା ଟୋଟାଲି ସବୁ ଟାଇମ୍ ଗୋଟେ ଝିଅ ପଛରେ ବର୍ବାଦ କରିଦିଏ, ସେଇ ଟାଇମ୍ରେ ମୁଁ ଯଦି କିଛି ଭିଡ଼ିଓ କରୁଛି, ତାହେଲେ ମୋତେ ଏଥିରେ କିଛି ଭୁଲ ଲାଗୁନି। ତ ମୋତେ ଲାଗୁଛି ମୁଁ ଟୋଟାଲି ସବୁ ଠିକ୍ କରୁଛି। ତ ମୋତେ ଯିଏ ଯାହା କହୁଛି ମୋର ସେତେ କିଛି ଫରକ ନାହିଁ। ତ ମୁଁ ଯାହା କରୁଛି ମୋତେ ଲାଗୁଛି ମୁଁ ମୋର ଠିକ୍ କରୁଛି। ତ ଲୋକ କ'ଣ କହୁଛନ୍ତି, ଲୋକଙ୍କ କଥା ମୁଁ ଶୁଣୁନି, ମୁଁ ମୋର ଭିଡ଼ିଓ କରିଚାଲିଛି। ତେଣୁ ସକ୍ସେସ୍ ମିଳୁ କି ନ ମିଳୁ, କିନ୍ତୁ ମୁଁ ଚେଷ୍ଟା କରି ସକ୍ସେସ୍ ତ ମିଳିକି ହିଁ ରହିବ। ଯାହା ହେଇଯାଉ, ବର୍ଷେ 2 ବର୍ଷ ନାଗୁ, ମୁଁ କିନ୍ତୁ ଭିଡ଼ିଓ କରିଚାଲିବି। କିନ୍ତୁ ଆଉ ଯାହା କାମ କରିବି, ସାଢ଼େ ଏପଟ ସେ କାମ କରିଥିବି, ଆଡ଼େ ଏ କାମ କରିଥିବି। ମୋର ଏଥିରେ ପଇସା ପଡ଼ୁନି ଭିଡ଼ିଓ ବନେଇବାକୁ। ତ ମୁଁ ଭିଡ଼ିଓ ଡେଲି ପୋଷ୍ଟ କରିବା କଥା କରିବି। ଯଦି କାମରେ ରହିଗଲି, ସପ୍ତାହକୁ 3ଟା ଭିଡ଼ିଓ ପୋଷ୍ଟ କରିବି, କିଛି ପ୍ରୋବ୍ଲେମ୍ ନାହିଁ। ତ କେତେ ମିନିଟ୍, 10 ମିନିଟ୍ ତ ଟାଇମ୍ ନଷ୍ଟ କରି ଭିଡ଼ିଓ ବନେଇଦେବି। କିନ୍ତୁ ମୁଁ ଜାଣେ ମୁଁ ଯାହା କରୁଛି ଠିକ୍ କରୁଛି, ମୋତେ ଲାଗୁଛି। ତ ଯିଏ ଯାହା କହୁଛି ମୋତେ କିଛି ଫରକ ପଡ଼ୁନି। ତ ମୁଁ ଏଇଟା ଜାଣିଛି, କିନ୍ତୁ ଏଇଟାରେ ମୁଁ ଏ ବାଟରେ ଠିକ୍ ଅଛି। କିନ୍ତୁ ଯେଉଁ ଟାଇମ୍ରେ ଗୋଟେ ଝିଅ ପଛରେ ଗୋଟେ ପୁଅ ତାର ସବୁ ଟାଇମ୍ ନଷ୍ଟ କରୁଛି, ବେକାର ଟାଇମ୍ ଗୁଡ଼ା ସବୁ ନଷ୍ଟ କରୁଛି, ସେଇ ଟାଇମ୍ରେ ମୁଁ ଏଗୁଡ଼ା କିଛି କରୁଛି, ତ ଲୋକମାନେ ଯାହା ଭାବୁଛନ୍ତି ଭାବନ୍ତୁ, ମୋର ସେଥିରେ କିଛି ଫରକ ନାହିଁ। ତ ଇଚ୍ଛା ମୁଁ ବାହାରି ସାରିଲିଣି ବି, ରାହାମା ଯିବା ପାଇଁ ବାହାରି ସାରିଲିଣି। ଟାଇମ୍ ବି 8:30 ହେବ। ଇଚ୍ଛା ମୁଁ 8:30ରେ ବାହାରିକି ଯାଏ, ତ 8:30 ବି ବାଜି ସାରିଲାଣି। ତ ମୁଁ ସେ ଆସିକି ଭିଡ଼ିଓଟା ବି କଲି, ତ 8:30 ହେଇସାରିଲାଣି। ତ ସେଥିରେ ବି ମୋର କିଛି ଫରକ ନାହିଁ। ତ ଲେଟ୍ ହେଲେ ବି ଚଳିବ, କିଛି ନାହିଁ। ଲେଟ୍ରେ ପହଞ୍ଚିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। 5-6 ମିନିଟ୍ ଲେଟ୍, ଆଜି ପ୍ରାକ୍ଟିକାଲ୍ ଅଛି, ତ ପ୍ରାକ୍ଟିକାଲ୍ ଯାଇ କରିବାର ଅଛି, ଲେଟ୍ ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଇଚ୍ଛା ମୁଁ ବାହାରିଛି ଇଚ୍ଛା ଯିବି ବୋଲି, ତ ବାହାରିଥିଲି, ତ ଭାବିଲି ଆଜି ବି କାହିଁ ନଷ୍ଟ ହେଇଯିବ ବେକାର ଟାଇମ୍, ମୁଁ ଭିଡ଼ିଓ କରିଦେଇ। ଭିଡ଼ିଓ ତ ନେଇ ଯାହା ହଉ ମାଇଣ୍ଡରେ ନଥିଲା, ମୁଁ ଜାଣିନି ବି କ'ଣ ଭିଡ଼ିଓ କରିବି, କିନ୍ତୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ତ ଯାହା ଯାହା ବି କରିବି, କିନ୍ତୁ ତଗଡ଼ା ବାଲା ସିନ୍ କରିବି, ବହୁତ ଭଲ ସିନ୍ କରିବି। ତ ଆପଣମାନେ ସପୋର୍ଟ କରନ୍ତୁ। ତ ଆପଣମାନେ ସପୋର୍ଟ ବି କରୁନାହାନ୍ତି। ମୁଁ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ, କିନ୍ତୁ ଆପଣମାନେ ସପୋର୍ଟ କରୁନାହାନ୍ତି। ପ୍ଲିଜ୍ ଗାଇସ୍, ସପୋର୍ଟ ସବୁବେଳେ କରନ୍ତୁ। କିନ୍ତୁ ସପୋର୍ଟ କରନ୍ତୁ କି ନ କରନ୍ତୁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରି ରହିବି। ଖାଲି ଦେଖିଲେ ହିଁ ଆପଣମାନଙ୍କ ପାଇଁ ସେତିକି ମୋ ପାଇଁ କାଫି। ଆପଣମାନେ ଦେଖିକି ଯାଆନ୍ତୁ। ତ ଇଚ୍ଛା ଆଗକୁ ବଢ଼ିବା। ତ ଇଚ୍ଛା ଘରେ ମୁଁ ଇଚ୍ଛା ଟୋଟାଲି କାମ ବି ସବୁ ସରିଯାଇଛି, ତ ଖିଆ ପିଆ ଟୋଟାଲି ସବୁ ସରିଯାଇଛି। ତ ଇଚ୍ଛା ଖାଲି ମୁଁ ସାଇକେଲଟା ଘରେ ଅଛି, ବାହାର କରିବି, ତାପରେ ନେଇକି ଯିବି। ତ ମାନେ ଆଉ କିଛି କାମ ବି ନାହିଁ। ତ ଇଚ୍ଛା ଜଷ୍ଟ ବାହାରି ଆଉ ଗୋଟେ ରିଲ୍ ବି କରିବାର ଅଛି, ଓନ୍ ଭଏସ୍ ରିଲ୍ କରିବାର ଅଛି, ଇନଷ୍ଟାରେ ବି ପକାଇବାକୁ ପଡ଼ିବ। ତ ମୁଁ ଡେଲି ପୋଷ୍ଟ କରୁଛି, ଭ୍ୟୁ ଆସୁ କି ନ ଆସୁ, ମୁଁ କିନ୍ତୁ ଡେଲି ପକାଉଛି। ସେ ଯାହା ହେଇଯାଉ, ମୁଁ ମୋର ଡେଲି ପକାଇବା କଥା ପକାଉଛି। ତ ମୁଁ ଏଠି ମୋ ନିଜ ବିଷୟରେ ବି କିଛି କହିଗଲିଣି। ତ ବ୍ଲଗିଂ କରିବା ଟାଇମ୍ରେ ମୁଁ ଏଠି ମୋ ନିଜ ବିଷୟରେ, ଲାଇଫ୍ ବିଷୟରେ କିଛି ଅଳ୍ପ ଅଳ୍ପ କହିଦେଲି। ତ ଆଉ କେଉଁଦିନ ଗୋଟେ ଭିଡ଼ିଓ କରିବା, ଟୋଟାଲି ମୋ ବିଷୟରେ ମୁଁ କହିବି। ଯେଉଁଦିନ ମୋର ସବସ୍କ୍ରାଇବର୍ ଟିକେ ବଢ଼ିବେ, ସେଦିନ ମୁଁ ଯାଇକି ମୋ ବିଷୟରେ କିଛି କହିବି। ତ ଜଲ୍ଦି ଜଲ୍ଦି ଆପଣମାନେ ମୋ ସବସ୍କ୍ରାଇବର୍ ବଢ଼େଇ ଦିଅନ୍ତୁ, 10,000 କରିଦିଅନ୍ତୁ। ମୁଁ 10,000 ହେଲେ ମୋ ଲାଇଫ୍ ବିଷୟରେ କିଛି ତାହେଲେ ବି କହିବି। ତ ହେଉଛି ଆପଣମାନଙ୍କର କାମ, ଆପଣମାନେ ହେଉଛି କିଛି କହିବେ। ତ ହେଉଛି ଚାଲନ୍ତୁ, ହେଉଛି ଆଗକୁ ବଢ଼ିବା। ତ ଚାଲନ୍ତୁ। ତ ଗାଇସ୍, ଫାଇନାଲି ମୁଁ ଘରୁ ବି ବାହାରିକି ଆସି ସାରିଲିଣି। ତ ବାଟରେ ହେଉଛି ଏଇଠି ଜଷ୍ଟ ଠିଆ ହେଇଥିଲି, ତ ରିଲ୍ କରୁଥିଲି, ତ ଭିଡ଼ିଓଟା ବି ସରିଗଲା। ତ ଆଉ ଗୋଟେ କଥା ବି, ମୁଁ ଏମିତି ମାନେ ଭିଡ଼ିଓ ଫିଡ଼ିଓ କରିବା କାରଣ ହେଉଛି ଝିଅ ଫିଅ ଚକରେ ନ ପଡ଼ିବା କାରଣ ବହୁତ ଅଛି। ତ ସେଗୁଡ଼ା ବି ମୁଁ କହିବିନି, ତ ଆଉ କେବେ କହିବି। ତ ସେଗୁଡ଼ାକ ଆଉ ମାନେ ଚ୍ୟାନେଲ୍ ସବସ୍କ୍ରାଇବର୍ କରିଦିଅ 10,000, ତ ମୁଁ ଟୋଟାଲି ମାନେ A to Z totally ଭଲସେ ଟୋଟାଲି କହିବି, ବୁଝେଇବି, ମାନେ କ'ଣ ମୋ ଲାଇଫ୍ରେ ଚାଲିଛି, ମୁଁ କ'ଣ କରିବାକୁ ଚାହୁଁଛି, କ'ଣ ନାହିଁ। ଖାଲି ଏତିକି ଜାଣନ୍ତୁ, ମୋ ଜୀବନରେ ବହୁତ ବଡ଼ କିଛି କରିବାର ଅଛି, ତ ବହୁତ ବଡ଼। ତ ଯେତେ କଷ୍ଟ ଆସୁ, ଯେତେ ଝଡ଼ ଆସୁ, ତ ମୁଁ ସାମ୍ନା କରିକି ଯିବି। ତ ହାର କେବେ ମାନିବିନି। ତ ବହୁତ ବଡ଼ କିଛି କରିବାର ଅଛି ଲାଇଫ୍ରେ, ତ ମୁଁ କରିକି ହିଁ ରହିବି। ଯିଏ ଯାହା କହୁଛି କହୁ, ତ ଲୋକ ମୋତେ ଖରାପ ଭାବନ୍ତୁ କି ଲୋକ କ'ଣ କହୁଛନ୍ତି କୁହନ୍ତୁ, ସେ।
ସେଗୁଡ଼ାରେ ମୋ କିଛି ଫରକ ନାହିଁ। ତ ଜୀବନରେ ବହୁତ ବଡ଼ କରିବାର ଅଛି, ବାସ୍ ସେତିକି ମୁଁ ଜାଣିଛି, ବହୁତ ବଡ଼। ତ କ'ଣ ସବୁ କରିବାର ଅଛି, କ'ଣ ନାହିଁ, ତ ଏବେ ମୁଁ କହିବିନି। ତ ଚ୍ୟାନେଲ୍ ସବସ୍କ୍ରାଇବର ବଢ଼େଇ ଦିଅ, ଯେତେ 10,000 ଉପରେ କ୍ରସ୍ କରିବ, ତ ମୁଁ ଏଗୁଡ଼ା ନିଶ୍ଚୟ କହିବି, ତ ପ୍ରତିଶ୍ରୁତି ଦେଉଛି। ତ ଓଇଛା ଆମେ ଡେରି ନ କରି ଆଗକୁ ବଢ଼ିବା। ତ ଓଇଛା ମୁଁ ବହୁତ କହିଦେଲି ଲାଇଫ୍ ବିଷୟରେ, ତ ଆଉ ଏତେ କିଛି କହିବିନି, ତ ପରେ କେବେ କହିବି। ତ କେବେ କହିବି ତ କହିଲି ଆପଣମାନଙ୍କୁ। ତ ଇଚ୍ଛା ଆଗକୁ ବଢ଼ିବା। ତ ଇଚ୍ଛା ରାହାମା ଯିବା, ତ ସେପଟେ କିଛି କାମ ଅଛି। ତ ଇଚ୍ଛା ଡେରି ନ କରି ଆଗକୁ ବଢ଼ିବା। ତ ଇଚ୍ଛା ଚାଲନ୍ତୁ ଆଗକୁ ବଢ଼ିବା। ତ ଗାଇସ୍, ମାନେ ମୁଁ ବହୁତ ରାଗି ବି ଆଗରୁ ଥିଲି, ତ ମାନେ ଟିକେ କଥାରେ ରାଗିଯାଏ ବହୁତ। ତ ହଉଛି ମୁଁ ବହୁତ କୁଲ୍ ହେଇଯାଇଛି। ତ ମାନେ ମୋତେ ଯିଏ ଯାହା କହୁଛି, ମୋତେ କିଛି ଫରକ ପଡ଼ୁନି। ତ ମାନେ କିଏ ମୋତେ ଶୋଧିଦେଲେ ମୁଁ ମାନେ ଏତେ କିଛି କହୁନି, ତ ସେଠୁ ପଳେଇ ଆସୁଛି, କାହା କତିକି ହିଁ ଯାଉନି। ମାନେ ଏକୁଟିଆ ଏକୁଟିଆ ବୁଲୁଛି। ତ ମାନେ ମୁଁ ଆଉ କାହା କତିରେ ଏତେ ମିଶାମିଶି ବି କରୁନି। ତ ମୋତେ ମୁଁ ଜାଣିଛି ମୋ ଲାଇଫ୍ରେ ମୋତେ କିଛି ବହୁତ ବଡ଼ କରିବାର ଅଛି। ସମସ୍ତ ଲାଇଫ୍ ବାଗିଆ ମୋ ଲାଇଫ୍ ନୁହଁ, ମୋତେ କିଛି ବହୁତ ବଡ଼ କରିବାର ଅଛି। ତ ମୁଁ ବି ଯେଉଁଟା କରୁଛି, ମାନେ କିଛି ଲାଇଫ୍ରେ ବଡ଼ କରିବାକୁ ଗଲେ କିଛି ବଡ଼ କଷ୍ଟ ବି କରିବାକୁ ପଡ଼ିବ। ତ ମାନେ ମୁଁ କିଛି ଛୋଟ ମୋଟ କରୁନି। ତ ମୁଁ ବହୁତ ଯେଉଁଟା କରୁଛି, ମାନେ 2 ଦିନର ଜିନିଷ ନୁହଁ, ମାନେ ଟାଇମ୍ ଲାଗିବ, କିନ୍ତୁ ବହୁତ ଟାଇମ୍ ଲାଗିବ, ବହୁତ କଷ୍ଟ କରିବାକୁ ପଡ଼ିବ। ମାନେ ସହଜ ନୁହଁ, ମାନେ ବହୁତ କଷ୍ଟ ଜିନିଷଟି ମୁଁ କରୁଛି। ତ ମାନେ ବହୁତ କଷ୍ଟ, ମାନେ ପରିଶ୍ରମ କରୁଥିବ କିନ୍ତୁ ଫଳ ମିଳୁନଥିବ, ମାନେ ଇଏ ହେଉଛି ସେଇ ବାଗିଆ। ତ ମିଳିବାକୁ ମାନେ ବହୁତ କଷ୍ଟ, ବହୁତ ଟାଇମ୍ ଲାଗିବ। ତ ମୋତେ ବି କାହା କତିରେ ମାନେ କାମ ଫାମ କରିବାର ନାହିଁ, ମୋତେ ଲାଇଫ୍ରେ ବହୁତ ବଡ଼ କରିବାର ଅଛି। ତ ସେଥିଯୋଗୁଁ ମୁଁ କିଛି କଷ୍ଟ କରୁଛି। ତ ମୋତେ ଲାଇଫ୍ରେ ବି କିଛି ବଡ଼ କରିବାର ଅଛି। ସେଥିଯୋଗୁଁ ବୋଧେ ମୁଁ ଆଗରୁ ବହୁତ ରାଗିଥିଲି, ବହୁତ ମାନେ ଟିକେ କଥାରେ ହିଟ୍ ହେଇଯାଏ, ମାନେ ରାଗିଯାଏ। ତ ଏବେ ମାନେ ମୋତେ ରାଗ ହିଁ ଆସୁନି, ମୁଁ ବହୁତ କୁଲ୍ ହେଇଯାଇଛି। ମୋତେ ଯିଏ ଯାହା କହୁଛି, ମୋତେ କିଛି ମାନେ କିଛି ଫରକ ପଡ଼ୁନି, ବହୁତ କୁଲ୍ ଲାଗୁଛି। ତ ମୁଁ ଏତେ ବି ବହୁତ କିଛି କହିବିନି ମୋ ଲାଇଫ୍ ବିଷୟରେ। ମୁଁ ଅଳ୍ପ ଜଷ୍ଟ ବହୁତ କମ୍ କହିଛି, 10% କହିଛି। ତ ଆହୁରି କିଛି ବହୁତ ମୋ ଲାଇଫ୍ରେ ଏମିତି କିଛି ଅଛି ଯେଉଁଟା କହିବାର ଅଛି ଲାଇଫ୍ରେ, ମାନେ ବହୁତ ଜିନିଷ କହିବାର ଅଛି ବି ଆପଣଙ୍କୁ। ତ ମୁଁ ଏବେ ସେଇଟା କହୁନି, ମୁଁ ଚାହୁଁଛି ମୋର ସେଇଟା ସବସ୍କ୍ରାଇବର ବଢ଼ିଗଲେ ମୁଁ କହିବି। ତ ଇଚ୍ଛା ମୁଁ କିଛି ଜଷ୍ଟ କିଛି କହୁଛି, ମାନେ 100%ରୁ 10% କହିଛି। ତ ମାନେ ଆହୁରି ବହୁତ କିଛି ଅଛି ଯାହାକୁ ମୋତେ କହିବାର ଅଛି, ତ ମୁଁ ଇଚ୍ଛା କିଛି କହିବିନି। ତ ଗାଇସ୍, ମୁଁ ଏଇଠି ଭିଡ଼ିଓ ଟିକେ ଶେଷ କରିବି। ଜୟ ଜଗନ୍ନାଥ, ଲଭ୍ you, Tata. ତ ଭଲରେ ରୁହନ୍ତୁ, ମୁଁ ଏତିକି ଚାହିଁବି ଆପଣମାନଙ୍କୁ, ଭଲରେ ରୁହନ୍ତୁ ସବୁବେଳ ପାଇଁ, ତ ସବୁବେଳେ ଖୁସିରେ ରୁହନ୍ତୁ। ତ ମୁଁ ଏତିକି ହିଁ ଆଶା କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏତିକି। ତ ଇଚ୍ଛା ମୁଁ ଭିଡ଼ିଓଟିକୁ ବି ଅପଲୋଡ଼ କରିବାର ଅଛି, ତ ବହୁତ କିଛି କାମ କରିବାର ଅଛି। ତ ଆଉ ଯାହା ରହିଲା ମୁଁ ଆଉ କେବେ ମାନେ ହେଇସାରିଲେ କିଛି କହିବି। ତ ଇଚ୍ଛା ଏଇଠି ଭିଡ଼ିଓଟି ଶେଷ କରିବା। ଜୟ ଜଗନ୍ନାଥ।